ଚତୁର୍ଥ, ପଞ୍ଚମ, ତୃତୀୟ ଯୋଉମାନେ ଅଛ ନାଇଁ? ଆଚ୍ଛା, ଯୋଉମାନେ 30ଟି ଜିଲ୍ଲା ମନେ ରଖିଛ, କେତେ ଜଣ କହିପାରିବ ନ ଦେଖିକି 30 ଜିଲ୍ଲା ମନେ ରଖିପାରିବ? ଗୋଟିଏ ପିଲା ନାଇଁ? କିଏ ଠିଆ ହେଲୁ? ତା ନାଁ ହଉଛି ଆକାଶ ନାଇଁ? ସେ କ'ଣ କରିଛି? 30ଟି ଜିଲ୍ଲା ମନେ ରଖିଛି, ଆଉ କେହି ରଖିନ। ତାହେଲେ ମୁଁ ଗୋଟେ ତମକୁ କହୁଛି 30ଟି ଜିଲ୍ଲା କିପରି ମନେ ରଖିବ, ବୁଝିଲା? ସହଜ ଉପାୟରେ ମନେ ରଖିବ। ତାକୁ ପଚାରିବା ପରେ ସେ 30ଟି ଜିଲ୍ଲା କହିବ ସିରିଆଲ ଅନୁସାରେ। ତେଣୁ ଆମେ ସିରିଆଲ ଅନୁସାରେ ଗୋଟେ ମନେ ରଖିବା, ଠିକ ଅଛି। ତାହେଲେ ଆମେ କ'ଣ କଲେ ଯେ ଏପ୍ରିଲ ମାସରେ ଥରେ, ବୁଝିଲା? ଗପଟା ହେଲା ଏପ୍ରିଲ ମାସରେ ଥରେ ଜିଏମ କଲେଜ ଦେଖିଲି ଦୁଇଥର। ଜିଏମ କଲେଜ ସବୁ ଦେଖିଛ, ସମ୍ବଲପୁର ପାଖ ଅଛି, ହେଲା, ଗଙ୍ଗାଧର ମେହେର କଲେଜ। ତେଣୁ ଜିଏମ କଲେଜ ଦେଖିଲି ଦୁଇଥର। SMJ sir ହେଲା, ତାକୁ ସର୍ଟରେ ଡାକା ହଉଛି SMJ। ଯେମିତି ମୋ ନାଁ ହେଲା ଧର କୁନା ବେହେରା, ମତେ କେ ବେହେରା ଡାକିଲେ ବି ଚଳିବ ଯେମିତି ହେଲା। ତେଣୁ ସେଇଭଳିଆ SMJ ସାର୍ଙ୍କର ତାଙ୍କର ସର୍ଟ ଫର୍ମ ହେଲା SMJ sir. ସିଏ ଦେଖିଲେ, ପଢେଇଲେ କ'ଣ? ତିନି ଥର ପଢେଇଲେ। କେତେ ଥର ପଢେଇଲେ? ତିନି ଥର ପଢେଇଲେ, ହେଲା। ତିନି ଥର ପଢିଲା ପରେ କ'ଣ ହେଲା? ସେ କ'ଣ ପଢେଇଲେ ତିନି ଥର ନା B plus B5 ଆଉ K7 is equal to 30ଟି ଜିଲ୍ଲା। କେତେଟି ଜିଲ୍ଲା? 30ଟି ଜିଲ୍ଲା, ହେଲା। ତାହେଲେ ଆମେ କ'ଣ ଲେଖିଲେ ଏଠି ଦେଖିଦଉଛି, APR ଥରେ, ଏପ୍ରିଲ ମାସରେ ଥରେ ନାଇଁ? ତାହେଲେ GM କଲେଜରେ ଦୁଇଥର ନାଇଁ କି? ମିଶା SNJ sir ପଢାଇଲେ ତିନି ଥର। କେତେ ଥର ପଢେଇଲେ? ତିନି ଥର ପଢେଇଲେ, ହେଲା। ସେ କ'ଣ ପଢେଇଲେ ନା B5 K7 ସମାନ କେତୋଟି ଜିଲ୍ଲା ହବ? 30ଟି ଜିଲ୍ଲା, ହେଲା। ଆମେ ସହଜରେ ତାକୁ ମନେ ରଖିପାରିବା ଏଇ ସୂତ୍ର ମାଧ୍ୟମରେ, ବୁଝିଲା? ଷ୍ଟୋରି ହେଲା ଏପ୍ରିଲ ମାସରେ ଥରେ ଜିଏମ କଲେଜରେ ଦେଖିଲି ଦୁଇଥର, SMJ sir ପଢେଇଲେ ତିନି ଥର। କ'ଣ ପଢେଇଲେ ନା B5 plus K7 is equal 30ଟି ଜିଲ୍ଲା, ବୁଝିଲା? ତାହେଲେ ଏପ୍ରିଲ ମାସରେ ଥରେ ମାନେ ଥରେ ଥରେ ସେ ଦେଖିଲେ ଏପ୍ରିଲ ମାସରେ। ଏ ରୁ ପିଲା ଏପ୍ରିଲ ମାସରେ ଏ ରୁ ହେଲା ଅନୁଗୁଳ, ହେଲା। ୟାର କୁଆଡ଼େ ପୁରା ହେଇଯିବ ଦେଖାଯାଉଛି ଏଟା। ଏପ୍ରିଲରେ ଏ ରୁ ଅନୁଗୁଳ, ହେଲା। ଆଡେ ପାଖ ହେଲା। ଏ ରୁ ଅନୁଗୁଳ, ପି ରୁ କଣ ହେଲା? ପୁରୀ। କୁହ, ବଡ ପାଟିରେ କୁହ। ପି ରୁ ପୁରୀ, ଆର ରୁ ରାୟଗଡ଼ା। ଏପ୍ରିଲରେ ଦେଖା ସରିଗଲା ସବୁ ନାଇଁ? ଏ ରେ ଅନୁଗୁଳ, ପି ରେ ପୁରୀ, ଆର ରେ ରାୟଗଡ଼ା। ଏ କେତେଟି ଜିଲ୍ଲା ଗଲା? ତିନୋଟି ଜିଲ୍ଲା ଗଲା। ଏବେ ଦେଖିବା ଜିଏମ କଲେଜରେ ଦୁଇଥର ଦେଖିଲି, ଦୁଇଥର ଜିଏମ କଲେଜ।
ହଁ ସାର୍।
ଜି ରେ ପିଲେ, ଜି ରେ ଦୁଇଟି ଜିଲ୍ଲା, ଏମ ରେ ଏମ ନାଁରେ ଦୁଇଟି ଜିଲ୍ଲା ଅଛି, ଡି ରେ ଦୁଇଟି ଜିଲ୍ଲା ଅଛି, ଦୁଇ ଦୁଇଟି ହେଲା।
ଗଞ୍ଜାମ।
ତାହେଲେ ଜି ରେ ଗଞ୍ଜାମ ଗୋଟେ ଜିଲ୍ଲା ଆଇଲା, ଜି ରେ ଗଜପତି ଆଇଲା, ଏମ ରେ ମୟୂରଭଞ୍ଜ ଆଇଲା, ଏମ ରେ ମାଲକାନଗିରି ଆଇଲା, ଡି ରେ ଢେଙ୍କାନାଳ, ଡି ରେ ଦେଓଗଡ଼।
ହଁ ସାର୍। ହଁ ସାର୍।
ହେଁ।
ହଁ ସାର୍।
ତାପରେ ସେ କଣ ହେଲା? SNJ sir ଦେଖିଲେ ତିନି ଥର ପଢେଇ ନାଇଁ? ପଢେଇଲେ କେତେଥର? ତିନି ଥର। SNJ ତିନି ଥର। ଏସ୍ ରେ ସମ୍ବଲପୁର, ଏସ୍ ରେ ସୁନ୍ଦରଗଡ଼, ଏସ୍ ରେ ସୋନପୁର, ହେଲା। ତାପରେ ଏନ୍ ରେ କଣ ହେଲା? ନୟାଗଡ଼, ଏନ୍ ରେ ନବରଙ୍ଗପୁର, ଏନ୍ ରେ ନୂଆପଡ଼ା। ସିଏ ଗଲା ସେଥିରେ ତିନିଟି ଜିଲ୍ଲା ଏନ୍ ରେ। ଜେ ରେ ଝାରସୁଗୁଡ଼ା, ଜେ ରେ ଯାଜପୁର, ଜେ ରେ ଜଗତସିଂହପୁର, ହେଲା। ଜେ ରେ କେତେଟି ଜିଲ୍ଲା ଗଲା? ତିନୋଟି। ଦେଖାଯାଉଛି ତ ଯେ ହେଲା। ସେ କଣ ପଢେଇଲେ ନା B5 plus K7। B5 ମାନେ ବି ରେ ହେଲା ବଲାଙ୍ଗୀର ଜିଲ୍ଲା, ହେଲା, ବି ରେ ବାଲେଶ୍ୱର, ବି ରେ ଭଦ୍ରକ, ବି ରେ ବରଗଡ଼, ବି ରେ ବୌଦ୍ଧ। ଏଟା କେତେ ଜିଲ୍ଲା ହେଲା? ବି ରେ ପାଞ୍ଚଟି ଜିଲ୍ଲା ହେଲା। କେତୋଟି ଜିଲ୍ଲା ହେଲା? ପାଞ୍ଚଟି। ତାପରେ ଦେଖିବା K7 ନାଇଁ?
ଦେଖି କହିଲୁ, ଜିଲ୍ଲା ଗୁଡ଼ିକ ସବୁ ନାଁ କହିଲୁ ଏକରୁ।
ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଦେଓଗଡ଼, ଜଗତସିଂହପୁର।
30। ଏ ପିଲା 30ଟି ଯାକ ମନେ ରଖିଦେଇଛି, ହେଲା। ତମେ ମଧ୍ୟ ଏଇ ଫର୍ମୁଲାରେ ମନେ ରଖିବା ପାଇଁ ଚେଷ୍ଟା।